ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ମଲ୍ଟିପୁଲ୍ ଚଏସ୍ ବେସ୍ଡ କୋଶ୍ଚିନ୍ ପଡ଼ୁଛି, ତେଣୁ ଆପଣମାନଙ୍କ ପାଇଁ ପ୍ରତିଟି ଧାଡ଼ି ପଢ଼ିବା ଜରୁରୀ ଓ ସେଥିରୁ ସମ୍ଭାବ୍ୟ ପ୍ରଶ୍ନ ତିଆରିବା ଓ ମନେ ରଖିବା ଆପଣମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ବିଭିନ୍ନ ପରିଚ୍ଛେଦକୁ ପାଠ କଲାବେଳେ ଆପଣମାନେ କିପରି କେଉଁ କେଉଁ ବିଷୟ ଗୁଡ଼ିକୁ ଧ୍ୟାନ ଦେଇ ପାଠ କରିବେ, ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଏଠାରେ କେତୋଟି ପରିଚ୍ଛେଦକୁ ଉଦାହରଣ ଭାବେ ନେଇ ଆଲୋଚନା କରିଛି।
ତୁଳସୀ ନା ବିଛୁଆତି ଶୀର୍ଷକ ଆଲୋଚନାରେ ସେ ସମୟର ସମାଜରେ ଉପାଧି ପାଇଁ କିପରି ଏକ ପ୍ରତିଯୋଗିତା ଆରମ୍ଭ ହୋଇସାରିଥିଲା ଏବଂ ସଂଜ୍ଞା ପରିବର୍ତ୍ତନ କିପରି ଯୁବ ସମାଜରେ ଗୋଟିଏ ଫ୍ୟାସନରେ ପରିଣତ ହୋଇଥିଲା, ସେ ସମ୍ପର୍କରେ ଆଲୋଚନା କରାଯାଇଛି। କେଉଁଟି ଶୀର୍ଷକ ଉପସ୍ଥାପନାରେ ପାଠଶାଳାରେ ମାତୃଭାଷା ତଥା ବ୍ୟାକରଣ ଉପରେ ପ୍ରାଧାନ୍ୟ ଦେବାର ପ୍ରସଙ୍ଗ ସ୍ଥାନ ପାଇଛି ଏବଂ ଇଂରାଜୀ ଶିକ୍ଷାର କୁପ୍ରଭାବ ଓ ସୁପ୍ରଭାବ ସମ୍ପର୍କରେ ଆଲୋଚନା କରାଯାଇଛି। ଅଧଶହ ବର୍ଷ ତଳେ ଉପସ୍ଥାପନ ପ୍ରସଙ୍ଗରେ ବାଣପୁର ନାଁ ରହିଥିବା ପ୍ରସଙ୍ଗ, ତାଙ୍କ ଗ୍ରାମର ନାମ ଥିଲା ବାଣପୁର, ତ ଅଧଶହ ବର୍ଷ ତଳେ ତାକୁ ବଣପୁର କୁହାଯାଉଥିଲା। କାହିଁକି କୁହାଯାଉଥିଲା, କ'ଣ କୁହାଯାଉଥିଲା, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଏଥିସହିତ ସେ ସମୟରେ କିପରି ସମସ୍ତ ଉଚ୍ଚ ପଦବୀକୁ ଇଂରେଜ ଆଉ ବଙ୍ଗାଳୀମାନେ ଅକ୍ତିଆର କରିଥିଲେ ଏବଂ ତାହା ଓଡ଼ିଆମାନଙ୍କ ପାଇଁ ଏକ ଦୁର୍ଭାଗ୍ୟର ବିଷୟରେ ପରିଣତ ହୋଇଥିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଏଥିସହିତ ଚିଲିକା ନିକଟରେ ରେଳ ରାସ୍ତା ତିଆରି ହେବା ପ୍ରସଙ୍ଗ, ଅର୍ଥାତ୍ କେତେ ଲୋକ ସେଥିରୁ ଲାଭବାନ ହେଉଥିଲେ, କେତେ ଲୋକ କ୍ଷତି ସହୁଥିଲେ, ବିଶେଷ କରି ଚାଷୀ ମୂଲିଆମାନେ କିପରି କ୍ଷତି ସହିଥିଲେ, ସେ ସମ୍ପର୍କରେ ଆଲୋଚନା କରିବା ସହିତ ସେ ସମୟରେ ଜାତି ପ୍ରଥା ଭେଦଭାବ ଯେଉଁ ଥିଲା, ବିଶେଷ କରି ବ୍ରାହ୍ମଣମାନେ ନୀଚ ଜାତି ପ୍ରତି କିପରି ବ୍ୟବହାର ଦେଖାଉଥିଲେ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଆମେ ସମସ୍ତେ ଜାଣନ୍ତି, ଗୋଦାବରୀଶ ଜଣେ ନୈଷ୍ଠିକ ବ୍ରାହ୍ମଣ ପରିବାରର ଥିଲେ ଏବଂ ଗୋଦାବରୀଶ ବ୍ରାହ୍ମଣ ହୋଇ ମଧ୍ୟ କୌଣସି ଆଚାର ବିଚାରକୁ ପାଳନ କରୁନଥିଲେ। ତେଣୁ ତାଙ୍କ ଗ୍ରାମର ଲୋକମାନେ ତାଙ୍କୁ କଳା ପାହାଡ଼ ବୋଲି ମଧ୍ୟ ନାମ ଦେଇଥିଲେ। ପରବର୍ତ୍ତୀ ପ୍ରସଙ୍ଗ ହେଉଛି ସେବ ଓ ଏବ। ଏହି ଶୀର୍ଷକରେ ଆଲୋଚନା କରିଛନ୍ତି ପୁଅ ଓ ଝିଅ ମଧ୍ୟରେ ଥିବା ପାର୍ଥକ୍ୟ ବା ଭେଦଭାବ ତଥା ପୁରୁଷ ଓ ନାରୀର ସମ୍ପର୍କ ନିୟନ୍ତ୍ରଣର ସମସ୍ୟା ସେବେ ଥିଲା, ଏବେ ବି ଅଛି ବୋଲି ମତ ଦେଇଛନ୍ତି। ଆଗରୁ ନିଶା ସେବନ ଥିଲା, ଯେମିତି ଖଜୁରୀ, ତାଳତାଡ଼ି, ଗୁଡ଼ାଖୁ, ଆପୁ ଭିଡ଼ୁଥିଲେ, ଗଞ୍ଜେଇ ଟାଣୁଥିଲେ, ଭାଙ୍ଗ ପିଉଥିଲେ। ସେମିତି ଏବେ ଇଂରେଜମାନଙ୍କ ପ୍ରଭାବରେ ମଦ୍ୟର ପ୍ରଚଳନ ଏକ ପ୍ରଗତିଶୀଳତାର ସୂଚକ ବୋଲି ଧରାଯାଇଛି। ସେଭଳି ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, ନାରୀ ପୁରୁଷ ନିର୍ବିଶେଷରେ ସମସ୍ତେ କିପରି ଏହି ଜାଲରେ ପଡ଼ିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଯଦିଓ ମୁଁ ଏଠାରେ ସମସ୍ତ ପରିଚ୍ଛେଦକୁ ଆଲୋଚନା କରିନାହିଁ,
ତଥାପି ମୋର ବିଶ୍ୱାସ ଆପଣମାନେ ବୁଝିପାରିଥିବେ କେଉଁ କେଉଁ ବିଷୟକୁ ଧ୍ୟାନ ଦେଇ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତଥାପି ଏହି ଭିଡ଼ିଓରେ ମୁଁ କେତୋଟି ପ୍ରଶ୍ନ ପଚାରୁଛି। ଏହି ଚାରୋଟି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ, ନହେଲେ ପଢ଼ିବା ପରେ ଏହାର ଉତ୍ତର ଦିଅନ୍ତୁ। ତାହେଲେ ମୁଁ ବୁଝିପାରିବି ଆପଣମାନେ ଟେକ୍ସଟଟିକୁ ଯଥାଯଥ ଭାବେ ସମ୍ପୂର୍ଣ୍ଣ କଲେ। ଧନ୍ୟବାଦ।